ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ ଆଉ ଆପଣଙ୍କୁ ନମସ୍କାର। ପ୍ରଥମେ ତ ନେଇ ଆସିଛି ମୁଁ ଆପଣଙ୍କ ପାଇଁ ଯେ ବହୁତ ଇଣ୍ଟରେଷ୍ଟିଂ ବାଟାଲିୟନ୍ ଆଉ ସିଭିଲ୍ କନେଷ୍ଟବଳର କଟ୍ ଭିଡ଼ିଓଟିଏ, କାହିଁକିନା ଆପଣଙ୍କ ମଧ୍ୟରୁ ବହୁତ ସାଙ୍ଗମାନେ ମୋତେ କମେଣ୍ଟ କରି ପଚାରୁଥିଲେ, ଭାଇ ଗୋଟେ ନିହାତି ନେଇକି ଆସନ୍ତୁ କଟ୍ ଭିଡ଼ିଓ ଆଉ ସେଥିରେ କିଛି ଏକ୍ସପେକ୍ଟ କରିକି କୁହନ୍ତୁ କି ଏତିକି ଭିତରେ ରହିପାରେ, ଯାହାଫଳରେ ଆମେ ବି କିଛି କାଲକୁଲେଟ୍ କରିକି ଜାଣିପାରିବୁ କି ଆମର ବି ଏତିକି ରହିଛି, ତ ଆମର ହେବ କି ନାହିଁ, ତ ଚାନ୍ସ ଅଛି କି ନାହିଁ, ଆମେ ବି ଟିକେ ଜାଣିପାରିବୁ। ତ ସେଥିପାଇଁ ମୁଁ ଫାଇନାଲ୍ ନେଇକି ଆସିଲି ଆପଣଙ୍କ ପାଇଁ ଭିଡ଼ିଓଟି। Maybe it is little late, but ମୁଁ ନେଇକି ଆସିଛି ଆପଣଙ୍କ ପାଇଁ ଭିଡ଼ିଓଟିଏ। ତ ଆପଣ ଦେଖିପାରୁଥିବେ, ସେଥିପାଇଁ ମୁଁ ସାର୍ଟ ବି ସେଇଭଳିଆ ଲଗେଇଛି, ଯାହାଫଳରେ ଆପଣଙ୍କୁ ଫିଲ୍ ବି ହେବ, ହଁ, ରିଏଲି ଆମେ ଗୋଟେ ଭିଡ଼ିଓ ଦେଖୁଛୁ ଯେଉଁଟାକି ବାଟାଲିୟନ୍ ବିଷୟରେ କେହି କିଛି କହୁଛନ୍ତି। ତ ସେଥିପାଇଁ ବାସ୍, ତ ଏ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ ଆପଣଙ୍କୁ କରିବି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଟେକ୍ ଓପଲ୍ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ ତ ନିହାତି ଜାଣିଥିବେ ବାଟାଲିୟନ୍ ପାଇଁ କେତୋଟି ପୋଷ୍ଟ ବାହାରିଥିଲା, ତା ସହିତ କେତୋଟି ବାଟାଲିୟନରେ ଆସିଥିଲା ପୋଷ୍ଟ, ତାପରେ ସିଭିଲ୍ କନେଷ୍ଟବଳ ପାଇଁ କେତେ ସବୁ ପୋଷ୍ଟ ରହିଥିଲା ଆଉ କେତୋଟି ଡିଷ୍ଟ୍ରିକ୍ଟ ଆଉ କେତୋଟି ସିଟିଜ୍ ପାଇଁ ଆସିଥିଲା। ତ ପ୍ରଥମେ ଆମେ ଦେଖିନେବା ଏସବୁ। ଦେଖନ୍ତୁ, 2018 ପାଇଁ ବାଟାଲିୟନରେ କେତୋଟି ବାଟାଲିୟନ ପାଇଁ ଆସିଥିଲା? ଟୋଟାଲି 17ଟି ବାଟାଲିୟନ ସେଣ୍ଟର ପାଇଁ ଆସିଥିଲା ପୋଷ୍ଟ। କେତୋଟି ପୋଷ୍ଟ ରହିଥିଲା? ଯେଉଁଟାକି ଦେଖନ୍ତୁ, 2021ଟି ବାଟାଲିୟନ ପୋଷ୍ଟ, ଯେଉଁଥିରେ କି ଓନ୍ଲି ମେଲ୍ ମାନେ ହିଁ ୟାକୁ ଆପ୍ଲାଏ କରିଥିଲେ। ତାପରେ ରହିଛି ସିଭିଲ୍ ଡିଷ୍ଟ୍ରିକ୍ଟ, ମାନେ ସିଭିଲ୍ କନେଷ୍ଟବଳ ବା ଡିଷ୍ଟ୍ରିକ୍ଟ ପୋଲିସ କନେଷ୍ଟବଳ ପାଇଁ କେତୋଟି ଭ୍ୟାକେନ୍ସି ଆସିଥିଲା? ଟୋଟାଲି 1722ଟି ଭ୍ୟାକେନ୍ସି 35ଟି ପ୍ଲେସ୍ ପାଇଁ। ତ ସେଗୁଡ଼ି ସବୁ ଯେତିକି 30ଟା ଡିଷ୍ଟ୍ରିକ୍ଟ ଆଉ ପାଞ୍ଚଟା ସିଟିଜ୍, ବଡ଼ ବଡ଼ ସିଟି ଯେମିତି କଟକ, ଭୁବନେଶ୍ୱର, ତ ସେମିତିକା ମିଶେଇକି ଡିଷ୍ଟ୍ରିକ୍ଟ ଆଉ ସିଟିଜ୍ ମିଶିକି 35ଟି ପାଇଁ ଆସିଥିଲା ସିଭିଲ୍ କନେଷ୍ଟବଳ। ତ ଏଥିରେ ସିଭିଲ୍ କନେଷ୍ଟବଳରେ ବୋଥ୍ ମେଲ୍ ଆଉ ଫିମେଲ୍ ଆପ୍ଲାଏ କରିଥିଲେ। ତ ଏଥିରେ ଦେଖନ୍ତୁ ଗୋଟେ ଜିନିଷ, ଯେଉଁଟାକି ପ୍ରଥମେ ଆପଣଙ୍କର ହେଇଥିଲା ଯେଉଁଟାକି ଫିଜିକାଲ୍ ଟେଷ୍ଟ ହେଇଥିଲା। ତ ତାପରେ ଆପଣଙ୍କର କ'ଣ ହେଇଥିଲା? ଯେଉଁଟାକି ରିଟିନ୍ ଏକ୍ଜାମ୍ ହେଇଥିଲା। ତ ଫିଜିକାଲ୍ ଟେଷ୍ଟ ଯଦି ଆପଣ ଦେଖିବେ, ଯେଉଁଟାକି ଟୋଟାଲ୍ କେତୋଟି ସେଣ୍ଟର ହେଇଥିଲା ଆପଣଙ୍କର, ଦେଖନ୍ତୁ, ପ୍ରଥମେ ବାଟାଲିୟନ୍ ପାଇଁ 17ଟି ସେଣ୍ଟରରେ ଆଉ ଏଥିରେ ସିଭିଲ୍ ପାଇଁ 35ଟି ସେଣ୍ଟର। ଟୋଟାଲ୍ ଯଦି ଆପଣ ଦେଖିବେ, 52ଟି ସେଣ୍ଟରରେ ଆପଣଙ୍କର ହେଇଥିଲା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ତ ଏଥିରେ ଆପଣଙ୍କର କଟଅଫ୍ କେତେ ଯାଇପାରେ କହିବା ବହୁତ କଷ୍ଟ। ତ ସେଥିପାଇଁ ଆଭରେଜ୍ ଯାହା ବି ମୁଁ ବାହାର କରୁଛି, ଏଥିରେ ହିଁ ମୁଁ ଆପଣଙ୍କୁ କହିବି। ତ ତାପରେ ଏଇଟା ଗଲା ଆପଣଙ୍କର ଫିଜିକାଲ୍ ଟେଷ୍ଟ ହେଇଥିଲା। ତାପରେ ରହିଛି ରିଟିନ୍ ଏକ୍ଜାମ୍। ତ ଏଇ ଦୁଇଟି ଏକ୍ଜାମ୍ ପାଇଁ ଆପଣଙ୍କର କେତେ ମାର୍କ ରହିଥିଲା? ଯେଉଁଟାକି ୟା ପାଇଁ ଥିଲା 85। ତ ଏଥିରେ ଇନକ୍ଲୁଡ଼ କରିକି କ'ଣ କ'ଣ ସବୁ ରହିଛି, ଯେଉଁଟାକି ଡ୍ରାଇଭିଂ ଟେଷ୍ଟ କିମ୍ବା ଆପଣଙ୍କର ସ୍ପୋର୍ଟ କିଛି ଆଚିଭମେଣ୍ଟ କିମ୍ବା ଆପଣଙ୍କର ଯଦି ସବୁ ମନେ କରନ୍ତୁ ଏଜୁକେସନାଲ୍ ଆଚିଭମେଣ୍ଟ, ତ ଏସବୁ ମିଶିକି ଆପଣଙ୍କ 85 ରହିଛି ମାର୍କ। ତାପରେ ଆପଣଙ୍କ ରିଟିନ୍ ଏକ୍ଜାମ୍ ପାଇଁ କେତେ ଥିଲା? ଯେଉଁଟାକି 35। ତ ଏଥିରେ ଯଦି ଆପଣ ମିଶାଇ ଦେବେ, ଆପଣଙ୍କର 120, ଟୋଟାଲ୍ 120 ମାର୍କର ରହିଛି, ଯେଉଁଟାକି ଫୁଲ୍ ମାର୍କ ରହିଛି। ତ ଏଥିରେ ଯାହାର ଅଧିକ ମାର୍କ ରହିଥିବ, ତ ତାଙ୍କୁ ହିଁ ମିଳିବାର ଚାନ୍ସେସ୍ ରହିଛି। ତ ଏଥିରେ ଦେଖନ୍ତୁ, ଆପଣଙ୍କର ଯେଉଁ ଫିଜିକାଲ୍ ଫିଟନେସ୍ ରହିଥିଲା ବା ଫିଜିକାଲ୍ ଟେଷ୍ଟ ରହିଥିଲା, ଏଥିରେ ଆଭରେଜ୍ ଯଦି ଦେଖିବେ ଆପଣମାନେ ଡିଫରେଣ୍ଟ ସେଣ୍ଟରରେ ବୁଲି ବୁଲି କେତେ ଭିତରେ ଆଭରେଜ୍ ରହିପାରେ। ତ ମୁଁ ବହୁତ ସାରା ପିଲାମାନଙ୍କୁ କଲ୍ କରି ପଚାରିଲି କି ଆପଣଙ୍କର ଯେଉଁ ସେଣ୍ଟରରେ ହେଇଥିଲା, ସବୁ ଫିଜିକାଲ୍ ଟେଷ୍ଟ ହେଇଥିଲା, କେତେ ଭିତରେ ରହିବା ଚାନ୍ସେସ୍ ରହିଛି? ତ ସେମାନେ ମୋତେ କହିଲେ କି ଆମର ପ୍ରାୟ ନିୟରଲି ଯେଉଁଟାକି 30ରୁ 35 ପାଖାପାଖି ଆମର ଫିଜିକାଲ୍ ଟେଷ୍ଟରେ ହିଁ ଆମର ମାର୍କ ରହିଛି। ଯେଉଁଟାକି ଯଦି ଆପଣ ଦେଖିବେ 30ରୁ 35, ତ ଆଭରେଜ୍ ଧରନ୍ତୁ ଯେଉଁଟାକି 35, ତ ଡିଫରେଣ୍ଟ ପ୍ଲେସ୍ରେ। ତ ତାପରେ ରହିଛି ଆପଣଙ୍କର ଦେଖନ୍ତୁ ରିଟିନ୍। ରିଟିନ୍ରେ ସେମିତି ମୁଁ ବହୁତ ପିଲାଙ୍କୁ ପଚାରିଲି, ତ ସେମାନେ ବି ମୋତେ କହିଲେ କି ଯେଉଁ 35ରେ ରିଟିନ୍ ଏକ୍ଜାମ୍ ହେଇଥିଲା, ତ ଏଥିରେ ଆମର ନିୟରଲି ରହିଲା ମାର୍କ 15 ପାଖାପାଖି ହିଁ ରହିଲା। ଯଦି ଆପଣଙ୍କର ଏଇ ଦେଖନ୍ତୁ, 35 ଆଉ 15କୁ ମିଶାଇ ଦେବେ, ତ ଏଥିରେ ଆପଣଙ୍କର କେତେ ଆସୁଛି? ଯେଉଁଟାକି 50 ଆସୁଛି। ତ ଅତି କମ୍ରେ ଯେଉଁଟାକି ଆପଣଙ୍କର ଏଭରେଜ୍ କେତେ ଆସୁଛି? 50 ମାର୍କ ଆସୁଛି। ତ ଟୋଟାଲ୍ ପିଲା କେତେ ଦେଇଥିଲେ ଏକ୍ଜାମ୍ ଦେଖନ୍ତୁ, ରିଟିନ୍ ଏକ୍ଜାମ୍ ପର୍ଯ୍ୟନ୍ତ ଯେଉଁଟାକି ନିୟରଲି 50ରୁ 70,000 ପର୍ଯ୍ୟନ୍ତ ପିଲା ଏକ୍ଜାମ୍ ଦେଇଥିଲେ ଡିଫରେଣ୍ଟ ସେଣ୍ଟରର, ବୋଥ୍ ସିଭିଲ୍ କନେଷ୍ଟବଳ ଆଉ ବାଟାଲିୟନ୍ ପାଇଁ। ତ ଯଦି ଆପଣ ଦେଖିବେ, ଏଥିରେ ଯେଉଁ ରହୁଛି ଆପଣଙ୍କର ଏଭରେଜ୍ ମାର୍କ ଟୋଟାଲ୍ 120ରୁ କେତେ 50 ରହୁଛି। ତ ସେମିତି 50ରୁ 70 ହଜାର ଭିତରେ ଯଦି ଏତିକି ପାଖାପାଖି ଏଭରେଜ୍ ରହିଥିବ, ତ ସମସ୍ତଙ୍କୁ ତ ଯାହାର 50 ରହିଥିବ ତାକୁ ତ ମିଳିବନି। ସେଥିରେ ବହୁତ ସାରା କ୍ୟାଟାଗୋରାଇଜ୍ ରହିଛି, ଯେମିତି SEBC ରହିଛି, OBC ରହିଛି, ତାପରେ SC ରହିଛି, ST ରହିଛି। ତ ସେମିତି ସମସ୍ତଙ୍କୁ ମିଳିବନି। ତ ତାହେଲେ ଅତି କମ୍ରେ ଯଦି ଆପଣ ଦେଖିବେ, ଯେଉଁଟାକି ଆପଣଙ୍କର 50ରୁ ଯେଉଁମାନେ ଅଧିକ ଅଧିକ ମାର୍କ ରଖୁଛନ୍ତି, ତ ତାଙ୍କୁ ମିଳିବାରେ ଚାନ୍ସେସ୍ ହିଁ ରହିଛି ଏଥିରେ। ତ ଫ୍ରେଣ୍ଡସ୍, ଏବେ ଆମେ ଦେଖିନେବା ବାଟାଲିୟନ୍ ଆଉ ସିଭିଲ୍ କନେଷ୍ଟବଳ ପାଇଁ କେତେ ଭିତରେ କଟ୍ ଅଫ୍ ରହିପାରେ। ତ ଦେଖନ୍ତୁ, ବାଟାଲିୟନ୍ ଆଉ ସିଭିଲ୍ କନେଷ୍ଟବଳ ଯେଉଁଟାକି ମେଲ୍ ମାନଙ୍କ ପାଇଁ, ମାନେ ଯେତେ ସବୁ ପୁରୁଷ ଦେଇଥିଲେ ଏକ୍ଜାମ୍, ତ ଦେଖନ୍ତୁ, UR ମାନଙ୍କ ପାଇଁ ଯେଉଁଟାକି 60 ପାଖାପାଖି ରହିବା ଚାନ୍ସେସ୍ ରହିଛି। ତ ଦେଖନ୍ତୁ, ମୁଁ କାହିଁକି ଏତେ ହାଇ କହୁଛି ଆପଣଙ୍କୁ ଜଣାଇ ଦେଉଛି। ତ ଆପଣ ଜାଣିଥିବେ UR ମାନେ କ'ଣ? ଅନରିଜର୍ଭ, ଯେଉଁଥିରେ କି ମାନେ ସେ ସିଟ୍ ଗୁଡ଼ିକ କାହା ପାଇଁ ରିଜର୍ଭ କରାଯାଏନି। ତ ସେଥିପାଇଁ ସେ ଭିତରେ SEBC ଯାଇପାରେ କିମ୍ବା OBC ଯଦି କେହି ବି ପିଲା ଅଧିକ ରଖିଦେଲେ, ତ ଏଇ ଯେଉଁ UR ପାଇଁ ଯେତେ ସିଟ୍ ରହିଛି, ତ ସେ ଭିତରେ ସେ ଗୋଟେ ନେଇଯାଇପାରେ, କିମ୍ବା SC କିମ୍ବା STରୁ ଯଦି ଅଧିକ ପିଲା ରଖିଦେଲେ ମାର୍କ, ତ ସେମାନେ ସେଇ ସିଟ୍ରୁ ଗୋଟେ ଗୋଟେ ନେଇ ବି ଯାଇପାରନ୍ତି। ଠିକ୍ ଅଛି। ତ ସେଥିପାଇଁ UR ତ ତାର ଟିକେ ହାଇ ଯିବାର ଚାନ୍ସେସ୍ ରହିଛି। ତାପରେ ଅଛି SEBC ବା OBC ମାନଙ୍କ ପାଇଁ, ଯେଉଁଟାକି ନିୟରଲି 58 ପାଖାପାଖି ହିଁ ରହିବାର ଚାନ୍ସେସ୍ ରହିଛି କଟ୍ ଅଫ୍। ତ ମେ ବି ହାଇ ହେଇପାରେ କିମ୍ବା ଟିକେ ଲୋ ବି ହେଇପାରେ। ତ ମୁଁ ଯେଉଁଟାକି ଏକ୍ସପେକ୍ଟ କରୁଛି, ସେଇଟା ହିଁ ମୁଁ ଆପଣଙ୍କୁ କହୁଛି। ତାପରେ ରହିଛି ଦେଖନ୍ତୁ, ଯେଉଁଟାକି SC ମାନଙ୍କ ପାଇଁ ୟାଙ୍କର ରହିବାର ଚାନ୍ସେସ୍ ରହିଛି, ଯେଉଁଟାକି 54ରୁ 55 ପାଖାପାଖି ରହିବାର ଚାନ୍ସେସ୍ ରହିଛି। ତ ଫ୍ରେଣ୍ଡସ୍, ତାପରେ ରହିଛି ଦେଖନ୍ତୁ ST। ST ଏମାନଙ୍କର ଟିକେ କମ୍ ରହୁଛି, ଯେଉଁଟାକି 50ରୁ 53 ପାଖାପାଖି ତାଙ୍କର ଯିବାର ରହିଛି କଟ୍ ଅଫ୍, ମାନେ ଏକ୍ସପେକ୍ଟ ଯାହା ବି ମୁଁ କରୁଛି। ତ ୟାଙ୍କର ଏତେ କମ୍ କ'ଣ ପାଇଁ, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, ST ପିଲା ଏତେ ବି ଯେଉଁଟାକି ପଢ଼ା ପିଲା ନାହାନ୍ତି ଆମ ଓଡ଼ିଶାରେ, ତ ସେଥିପାଇଁ ତାଙ୍କର କଟ୍ ଅଫ୍ କମ୍ ବି ରହିବା ଚାନ୍ସେସ୍ ରହିଛି। ଆପଣ ତ ଜାଣୁଛନ୍ତି, ଯେଉଁଟାକି ଆପଣଙ୍କୁ ମନେକର 35 ରହିଲା ପିଇଟିରେ, ପିଇଟିରେ 35 ରହିଲା। ତ ଏଥିରେ ଗୋଟେ ଜିନିଷ ଭେରି ଦେଖନ୍ତୁ, ଆପଣଙ୍କ ରିଟିନ୍ରେ ଯଦି ବହୁତ ଭଲ ମାର୍କ ରହିଯିବ, ଆପଣଙ୍କର 20 କିମ୍ବା 25 ଏଇ ପାଖାପାଖି ରହିଯିବ ଆଉଟ୍ ଅଫ୍ 35ରୁ, ତାହେଲେ ଆପଣ ଭାବି ନିଅନ୍ତୁ ଆପଣଙ୍କର ବହୁତ ଚାନ୍ସେସ୍ ରହିଛି ପାଇଯିବାର, ଜବ୍ ପାଇଯିବାର, ଠିକ୍ ଅଛି। ତ କିନ୍ତୁ ବହୁତ ପିଲା ମାନେ ଏତେ ବି ପଢ଼ାପଢ଼ି କରୁନଥିଲେ, ପ୍ରିପାରେସନ୍ ବି ହେଇନଥିଲେ, ତ ଯାହାଫଳରେ ତାଙ୍କର 35ରୁ 15 ପାଖାପାଖି ରହିବାର ଚାନ୍ସେସ୍ ରହିଛି। ତ ସେଇଥିପାଇଁ ମୁଁ ଯାହା ବି ଏକ୍ସପେକ୍ଟ କଲି, ଆପଣଙ୍କୁ ଏଥିରେ ଜଣେଇଦେଲି। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଏଥିରେ ଆସୁଛି କି ରେଜଲ୍ଟ ଆପଣଙ୍କର କେତେ ଦିନ ଭିତରେ ଆସିବାର ଚାନ୍ସେସ୍ ରହିଛି। ଦେଖନ୍ତୁ, ରେଜଲ୍ଟ ଯାହାକି ମୁଁ ଏକ୍ସପେକ୍ଟ କରୁଛି ଆପଣମାନଙ୍କ ପାଇଁ, ନିହାତି ଦେଢ଼ ମାସରୁ 2 ମାସ ଭିତରେ ହିଁ ଆପଣଙ୍କର ଚାନ୍ସେସ୍ ରହିଛି ରେଜଲ୍ଟ ଆସିବାରେ। ତ ଆପଣ ଜାଣିଛନ୍ତି ଗୋଟେ ଜିନିଷ, ଯେଉଁଥିରେ କି ଆପଣଙ୍କର ଏହିସବୁ ଜବ୍ ବା ଏହିସବୁ ଭ୍ୟାକେନ୍ସି ଯେଉଁଗୁଡ଼ିକ ଆସିଛି ବାଟାଲିୟନ୍ ସିଭିଲ୍ କନେଷ୍ଟବଳ ପାଇଁ, ତ ଏଗୁଡ଼ିକ ସବୁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ହିଁ ଆସିଛି। ତା ସହିତ ଏଇଟା ସବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ହିଁ ଆସିଛି ଏଗୁଡ଼ା ସବୁ। ତ ସେଥିପାଇଁ ଆଉ ଗୋଟେ ଜିନିଷ ତ ଏଥିରେ ଆପଣ ଭଲ ଭାବରେ ଜାଣିଥିବେ, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ୍ଡକ୍ଟ କରିଥାଏ ଯେତେ ସବୁ ଏକ୍ଜାମ୍, ତାର ରେଜଲ୍ଟ ନିୟରଲି ଯେଉଁଟାକୁ ଅଫଲାଇନ୍ରେ ହିଁ ହେଇଥାଏ, ତ 2 ମାସରୁ 3 ମାସ ଲଗେଇଦେବ ନିହାତି। ତ ସେଥିପାଇଁ ମୁଁ ଯାହା ଏକ୍ସପେକ୍ଟ କରୁଛି, ଦେଢ଼ ମାସରୁ 2 ମାସ ଭିତରେ ଆପଣଙ୍କର ମାନେ ଚାନ୍ସେସ୍ ରହିଛି ଆସିବାରେ ଏତିକି ଦିନ ଭିତରେ, କାହିଁକିନା ତାପରେ ଇଲେକ୍ସନ୍ ଷ୍ଟାର୍ଟ ହେଇଯିବ। ତ ଇଲେକ୍ସନ୍ ଥରେ ଷ୍ଟାର୍ଟ ହେଲେ ଆପଣଙ୍କର ସିଏ କିଛି ବି କରିପାରିବେନି, ତ ବହୁତ ଦିନ ଲେଟ୍ ବି ହେଇଯିବ। ତ ସେଥିପାଇଁ ତା ପୂର୍ବରୁ ସେମାନେ ପ୍ରାୟ ଟ୍ରାଏ କରିବେ ଦେଢ଼ ମାସରୁ 2 ମାସ ଭିତରେ ରେଜଲ୍ଟ ପବ୍ଲିଶ କରିବା ପାଇଁ। ତ ଏହା ଥିଲା ଟୋଟାଲ୍ ଡିଟେଲ୍ସ ଭିଡ଼ିଓ ଉପରେ। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ସେଥିପାଇଁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଆଉ ଯଦି କିଛି ବି କ୍ୱେଶ୍ଚନ୍ ଥାଏ, ତ ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇ ଦିଅନ୍ତୁ, ତ ମୁଁ ଟ୍ରାଏ କରିବି ରିପ୍ଲାଏ ଦେବା ପାଇଁ। ତ ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ଆମ ଟେକ୍ ଉପର ଏଡ଼ିସନକୁ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ thank you for watching.